Everyone, welcome and welcome back to my another vlog. ତ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ। ତ ଆମେ ଏବେ ଯାଉଛୁ ମାର୍କେଟିଂ ପାଇଁ। ଫାର୍ଷ୍ଟ ପ୍ରାୟୋରିଟି ଆମର ମାର୍କେଟିଂ। ମାର୍କେଟିଂ ସରିଲା ପରେ ଆଉ ଯାହା ବୁଲାବୁଲି କରିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଟିଲ୍ ଦେନ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା।
ମାର୍କେଟିଂ ପାଇଁ ଆମେମାନେ ଯାଇଥିଲୁ, ବଟ୍ ଯେଉଁ ରେଟ୍ରେ ଖରା ହେଉଛି କୋଲକାତାରେ ଆଉ ସଣ୍ଡେ ଯେହେତୁ ଥିଲା, ତ ମାର୍କେଟ ବି କିଛି ଓପେନ୍ ନଥିଲା ଏତେ ଭଲସେ। ବାହାରେ ହିଁ ଯାହା ସବୁ କିଛିଟା ଷ୍ଟଲ୍ ଲାଗିଥିଲା। ତ ଏତେ ଗରମ ଯେହେତୁ ହେଉଥିଲା, ମୁଁ ଆଉ ତାର କିଛି ଭିଡ଼ିଓ ବି ନେଇପାରିଲିନି। ନେଇପାରିଲିନି ମିନ୍ସ ମୋର ଇଚ୍ଛା ହିଁ ନଥିଲା ନେବା ପାଇଁ। ତ ସନ୍ଧ୍ୟାରେ ଆମେ ଆସିଥିଲୁ ଯେଉଁ ଘାଟରେ ତାଙ୍କର ଆରତି ହୁଏ, ସେଇଟା ଦେଖିବା ପାଇଁ। ଯେମିତି ବନାରସରେ ଆରତି ହୁଏ ନା, ତାଙ୍କର ବାବୁଘାଟରେ ବି ଏମିତି ଗୋଟେ ଆରତି ହୁଏ। ତ ସେଇଟା ଦେଖିବା ପାଇଁ ଆମେମାନେ ଆସିଥିଲୁ। ଏଇଟା ଦେଖିବା ପାଇଁ ଆକ୍ଚୁଆଲି ଆମେ ବହୁତ ଏକ୍ସାଇଟମେଣ୍ଟ ହେଇକି ଯାଇଥିଲୁ ଯେ ଦେଖିବା କିଛି ଗୋଟେ, ଯେହେତୁ ବନାରସ ତ ଯାଇନୁ, ଏଇଠି ଆଟଲିଷ୍ଟ ଦେଖିକି ତାର ଟିକେ ଫିଲ୍ ନେଇପାରିବା। ତ ଏଇଠି ବହୁତ ସାରା ଲୋକ ଭିଡ଼ ହେଇଥିଲେ ଆଉ ଏଇଟା ମେ ବି 6:20ରୁ 7 ଯାଏଁ ଚାଲୁଛି ଇଭିନିଂରେ। ତ ସେଇଠି ଆମେ ରହିକି ବହୁତ ଟାଇମ୍ ଦେଖିଲୁ। ଆପଣମାନେ ଦେଖିପାରୁଥିବେ ଯେମିତି। ତ ସେଇଠି ବାବୁଘାଟରେ ଆଳତି ସରିବା ପରେ ଏଇଟା ଗୋଟେ ଫୁଟ୍ ବ୍ରିଜ୍ ଥିଲା ବାବୁଘାଟରେ ହିଁ। ସେଇଟା ଦେଇକି ଆମକୁ ଯିବାର ଥିଲା ଫେରି ରାଇଡ଼୍ରେ। ତ ଫେରି ରାଇଡ଼୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆମର ଏପଟେ ଦେଖିବା ପାଇଁ ମିଳେନି। ତ ସେ ଜିନିଷଟା ପାଇଁ ବି ବହୁତ ଏକ୍ସାଇଟମେଣ୍ଟ ଥିଲା ଯେ ଟିକେ ଫେରି ରାଇଡ଼୍ ନେବା, ଦେଖିବା କେମିତି କ'ଣ ଫିଲ୍ ହେଉଛି। ତ ମାନେ ଇଭିନିଂରେ ଆଉ ଡେ ଟାଇମ୍ରେ ତା'ର ଦୁଇଟା ଯାକ ଭ୍ୟୁ ବହୁତ ହି ବଢ଼ିଆ ଲାଗେ। ମାନେ ଦୁଇଟା ଯାକର ଏକ୍ସପିରିଏନ୍ସ ପୁରା ଅଲଗା। ତ ଏଇଟା ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଫୁଟ୍ ବ୍ରିଜ୍ଟା। ଏଇଠି ଆମେ କିଛି ସମୟ ରହିଲୁ, ଟିକେ ଫଟୋସ୍ କ୍ଲିକ୍ କଲୁ। ମାନେ ବହୁତ ବଢ଼ିଆ ପବନ ବି ହେଉଥିଲା ସେଇଠି, ଯେହେତୁ ବ୍ରିଜ୍ ସାଇଡ଼୍ଟା, ତ ବହୁତ ବଢ଼ିଆ ଲାଗିଲା ଭ୍ୟୁ ବି। ତ ଏଇଠି ଆମେ ଯାଉଛୁ ଫେରି ରାଇଡ଼୍ ପାଇଁ। ଫେରି ରାଇଡ଼୍ରେ ପ୍ରାଇସ୍ ଥିଲା ମାତ୍ର 6 ରୁପିସ୍। ଆଉ ମାନେ 6 ରୁପିସ୍ରେ ପଇସା ବସୁଲ। ବହୁତ ହି ବଢ଼ିଆ ଗୋଟେ, ମାନେ ତାର ଫିଲିଙ୍ଗସ୍ ପୁରା ଅଲଗା ଟାଇପ୍ର। ଭ୍ୟୁ ବି ବହୁତ ବଢ଼ିଆ, ମସ୍ତ ଭ୍ୟୁ ପୁରା ଥିଲା। ତ ଏଇଠୁ ଆମେ ପୁଣି ଯିବୁ ହାୱଡ଼ା ଏଇଠୁ ଫେରି ରାଇଡ଼୍ରେ। ତ ଏଇଟା ହେଉଛି ଫେରି ରାଇଡ଼୍ର ଭ୍ୟୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ତାର ଡେ ଟାଇମ୍ରେ ଯେମିତି ମାନେ ଭ୍ୟୁ ଥାଏ ନା, ନାଇଟ୍ରେ ବି ଆହୁରି ବି ବହୁତ ହି ସୁନ୍ଦର ଲାଗେ। ତ ମୁଁ ତ ବାସ୍ ମୁଁ ମାନେ ବସିନି ବି, ଖାଲି ଭିଡ଼ିଓସ୍ ମୁଁ ନେଉଥିଲି ଯେ କେତେ ସୁନ୍ଦର ଲାଗୁଥିଲା। ଏମିତି ସେଇଟା ଚାଲୁଥାଉ, ମୁଁ ଦେଖୁଥିବି ହିଁ ଯେ ଏତେ ବଢ଼ିଆ ଭ୍ୟୁ, ଏତେ ସୁନ୍ଦର ଲାଗୁଥିଲା। ତ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ହେଉଛି ହାୱଡ଼ା ବ୍ରିଜ୍ର ନାଇଟ୍ ଭ୍ୟୁ। କେତେ ବଢ଼ିଆ ଲାଗୁଛି, ମାନେ ବହୁତ ହି ସୁନ୍ଦର। ଦେନ୍ ଆମେ ନେକ୍ସଟ ଡେ ଆସିଯାଇଥିଲୁ ଦକ୍ଷିଣେଶ୍ୱର କାଳୀ ଟେମ୍ପଲ୍। ତ ସେଇଠୁ ଆମେ
ମିରର କିଏ ଧରି?
ପହଞ୍ଚିଲା ପରେ ଯେହେତୁ ମନ୍ଦିରରେ ଆମକୁ କ୍ୟାମେରା ଆଲାଉ ନଥିଲା, ତ ମୁଁ ତାର କିଛି ବି କ୍ଲିପ୍ ନେଇପାରିନି। ଯାହା ଦୂରରୁ ମୁଁ ଟିକେ ମନ୍ଦିର ଦେଖିବା ପାଇଁ ଟ୍ରାଏ କରିଛି। ମାନେ ବହୁତ ହି ସୁନ୍ଦର ଥିଲା ଭାଇ, ବହୁତ ହି ସୁନ୍ଦର। ବାକି ଯେଉଁ ରେଟ୍ରେ ଖରା ଆଉ ଗରମ ହେଉଥିଲା ନା, ମାନେ ବୁଲିବାର ଏକ୍ସାଇଟମେଣ୍ଟ ପଳଉ ବି ଥିଲା। ଆଉ ଯାଇଛୁ ବୋଲିକି ବୁଲିବା ପାଇଁ ବି ଟିକେ କଷ୍ଟ କରିକି ବୁଲି ବି ଦେଇଛୁ। ଆଉ ଆମେ ଯାହା ଯାହା ପ୍ଲାନିଂ କରିକି ଯାଇଥିଲୁ, ଅଲମୋଷ୍ଟ ଆମେ ବୁଲିଲୁ ଆଉ ବହୁତ ହି ଭଲ ଲାଗିଲା। ମାନେ ଯାହା ବି ଆମେ ବୁଲାବୁଲି କଲୁ, ଏନ୍ଜୟ କଲୁ, ବହୁତ ହି ଭଲ ଲାଗିଲା। ଆଉ ଗୋଟେ ଜିନିଷ ମୋତେ ବହୁତ ହି ଭଲ ଲାଗିଲା ଯେ କୋଲକାତାର ଆକ୍ଚୁଆଲି ଲୋକମାନେ ନା ବହୁତ ହି ମାନେ ହେଲ୍ପିଂ ନେଚର୍ର, ମୁଁ ଯାହା ଫିଲ୍ କଲି। ଆମେ ଆକ୍ଚୁଆଲି ଚାରିଜଣ ଗର୍ଲସ ହିଁ ଯାଇଥିଲୁ, ତ ଆମେ କେଉଁଠି ବି କିଛି ବି ଯଦି କନଫ୍ୟୁଜ୍ ହେଉଥିଲୁ ନା, ସେମାନେ ସେମାନଙ୍କ ସାଇଡ଼୍ରୁ ହିଁ ଆସିକି ହେଲ୍ପ କରିଦେଉଥିଲେ। ତ ଦକ୍ଷିଣେଶ୍ୱର କାଳୀ ମନ୍ଦିର ବୁଲା ସାରିଲା ପରେ ଆମେ ଯାଇଥିଲୁ ମ୍ୟାକଡୋନାଲ୍ଡସ ଖାଇବା ପାଇଁ। ସେଇଠି ଆମେ ଖାଇସାରିବା ପରେ ଆମେ ବାହାରିଥିଲୁ ପୁଣି ଫେରି ରାଇଡ଼୍ ନେଇକି ବେଲୁର ମଠ। ଆଉ ବେଲୁର ମଠ ବି ଏତେ ସୁନ୍ଦର ଥିଲା ନା, ମାନେ ବହୁତ ହି ସୁନ୍ଦର ଥିଲା। ଏଇ ଏରିଆଟା ବି ଦେଖୁଥିବେ, ଏଇଠି ଆମେ ଫେରି ରାଇଡ଼୍ସ ପାଇଁ ଯାଉଛନ୍ତି ସମସ୍ତେ। ତ କେତେ ଭିଡ଼ ଭାଇ, ଏତେ ଭିଡ଼, ମାନେ ଏତେ ଖରାରେ ବି ମୁଁ ଭାବୁଥିଲି ଯେ ଆମ ଭଳିଆ କେତେଟା ଲୋକ ହିଁ ବୁଲିବା ପାଇଁ ଯାଉଥିବେ, ବଟ୍ ନା, ସବୁ ଟାଇମ୍ରେ ଲୋକ ନା ବୁଲୁ ହିଁ ଛନ୍ତି। ମାନେ ବହୁତ ହି ଭିଡ଼ ଥିଲା।
और डीजल फेंक रहे हैं। कहाँ? इधर सियालदा में ही ऑन ऑफ हो रहा है क्या? दमदम में नहीं हो रहा है क्या?
ଦେଖନ୍ତୁ, ଏତିକି ଲୋକ ଆମେ ସେଇ ଯେଉଁ ଗୋଟେ ଫେରି ରାଇଡ଼୍ରୁ ଓହ୍ଲେଇଲୁ। ମାନେ କେତେ ଭିଡ଼ ଆପଣମାନେ ଭାବିପାରୁଥିବେ ଯେ ଏତେ ଖରାରେ ବି ଆମ ଭଳିଆ ବି ଲୋକ ଅଛନ୍ତି ଯେଉଁମାନଙ୍କୁ ବୁଲିବାର ଇଣ୍ଟରେଷ୍ଟ ଅଛି। ବାସ୍, ଏଇଟା ହିଁ ଦରକାର ଥିଲା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବେଲୁର ମଠରେ। ବେଲୁର ମଠ ଭାଇ, ମୋତେ ଏତେ ସୁନ୍ଦର ଲାଗିଲା, ମାନେ ମୋତେ ଲାଗିଲା ସେ ଦିନର ଥକାନ ପୁରା ପଳେଇଲା ବେଲୁର ମଠ ଦେଖିଲା ପରେ। ଏତେ ସୁନ୍ଦର ଭ୍ୟୁ ଥିବ ବୋଲି ମୁଁ କେବେ ଭାବିନଥିଲି। ଯେହେତୁ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ସେଥିପାଇଁ ମେ ବି ମୁଁ ଏତେ ମାନେ ଖୁସି ହେଇଗଲି ଏଇଟା ଦେଖିଲା ପରେ। ମାନେ ଖାଲି ମୁଁ ନୁହଁ, ଆମେ ଯେଉଁ ଚାରିଜଣ ଯାଇଥିଲୁ ସମସ୍ତେ ଦେଖିକି ଏ ଜାଗାଟା ଖୁସି ହେଇଗଲୁ। ସେଠିକି ଗଲା ପରେ ଆମେ ବହୁତ ସାରା ଫଟୋସ୍ ନେଲୁ, ବଟ୍ ସେଇଠି ରେଷ୍ଟ୍ରିକ୍ଟେଡ଼, ଭିତରକୁ ବି ତ କ୍ୟାମେରା ଆଲାଉ କରୁନାହାନ୍ତି। ବାହାରୁ ଦୂରରୁ ହିଁ ଫଟୋସ୍ କ୍ଲିକ୍ କରିପାରିବେ, ଭିତରକୁ ନେଇପାରିବେନି କି ପାଖାପାଖି ବି ଯାଇକି ଆପଣ ଫଟୋସ୍ କ୍ଲିକ୍ କରିପାରିବେନି। ତାର ସାଇଡ଼୍ରେ ବି ଏମିତି ଛୋଟ ଛୋଟ ସବୁ, କ'ଣ କହିବେ ସେଇଟାକୁ ମୁଁ ତ ଜାଣିନି, ସବୁ ମାନେ ମନ୍ଦିର ଗୁଡ଼ାକ ସାଇଡ଼୍ ସାଇଡ଼୍ରେ ମଠ ଗୁଡ଼ାକ ଥିଲା, ସରି, ମନ୍ଦିର ତ ନାହିଁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଭାଇ, ବହୁତ ହି ସୁନ୍ଦର। ଏଇଟା ଏମିତି ସାଇଡ଼୍ରେ ଅଲଗା ଅଲଗା ମଠ ଗୁଡ଼ା ବି ଥିଲା। ବାକି ମୋତେ ବହୁତ ହି ଭଲ ଲାଗିଲା। ମୁଁ କହିବି ନା, ମାନେ ଯେତିକି ବି ଜାଗା ମୁଁ ଗଲି, ମୋତେ ତା ଭିତରୁ ଏଇଟା ବହୁତ ହି ଭଲ ଲାଗିଲା। ଯେହେତୁ ମୁଁ ଟିକେ ଫଟୋ ପଗଲୁ, ତ ଫଟୋସ୍ ପାଇଁ ତ ଏ ଜାଗାଟା ବେଷ୍ଟ ପୁରା। ସେଥିପାଇଁ ମୋତେ ମେ ବି ବହୁତ ହି ଭଲ ଲାଗିଲା। ତ ସେଇଟା ବୁଲି ସାରିବା ପରେ ଆମେମାନେ ରିଟର୍ଣ୍ଣ ଯାଇଥିଲୁ ଘରକୁ। ଦେନ୍ ତାର ନେକ୍ସଟ ଡେ ଆମେ ଯାଇଥିଲୁ ଭିକ୍ଟୋରିଆ ମେମୋରିଆଲ, ଯାହାର ଟିକଟ ପ୍ରାଇସ୍ ଥିଲା 50 ରୁପିସ୍। ଆଉ ତାର ଭିକ୍ଟୋରିଆ ମେମୋରିଆଲ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହି ରଖି ଯେ ମଣ୍ଡେରେ ଏଇଟା କ୍ଲୋଜ୍ ରୁହେ, ଯେଉଁଟାକି ଆମେମାନେ ଜାଣିଥିଲୁ, ମାନେ ମୁଁ ରିସର୍ଚ୍ଚ କରିକି ହିଁ ଯାଇଥିଲି। ବଟ୍ ଗୋଟେ ଜିନିଷର ବହୁତ ଦୁଃଖ ରହିଗଲା ଯେ ନ୍ୟୁ ମାର୍କେଟ ଏରିଆଟା ଆକ୍ଚୁଆଲି ଆମକୁ ବହୁତ ଏକ୍ସପ୍ଲୋର୍ କରିବାର ଥିଲା, ବଟ୍ ସେଇଟା ହିଁ ସଣ୍ଡେରେ ବନ୍ଦ ରୁହେ। ସଣ୍ଡେରେ ୟାର କିଏ ବନ୍ଦ ରଖେ? ସଣ୍ଡେରେ ହିଁ ତ ସମସ୍ତେ ଯାଆନ୍ତି ନା କିଛି ବି ସପିଂ କରିବା ପାଇଁ କି କିଛି ବି। ତ ଚାଲନ୍ତୁ, ଦେଖନ୍ତୁ, ଭିକ୍ଟୋରିଆ ମେମୋରିଆଲର ମାନେ ଭ୍ୟୁର ମଜା ନିଅନ୍ତୁ। ଏଇଟା ବି ବହୁତ ହି ସୁନ୍ଦର ପ୍ଲେସ୍। ଏଇଟାକୁ ମୁଁ ଥରେ ଯାଇଛି, ମାନେ 2 ୟା 3 ଇୟର୍ ପୂର୍ବରୁ। ତ ଏଇଟା ଆମେ ବୁଲାବୁଲି କରିସାରିଲା ପରେ, ଯେହେତୁ ଏତେ ଖରା ହେଉଥିଲା, ଆମେ ସେଇଠି ଟିକେ ରେଷ୍ଟ ନେଲୁ, ବସିଲୁ। ଟିକେ ତ ନାହିଁ, ବହୁତ ଟାଇମ୍ ବସିଲୁ। ମାନେ ଏତେ ପୁରା ମାନେ ପୁରା ଡିହାଇଡ୍ରେସନ୍ ଫିଲ୍ ହେଉଥିଲା ନା କୁଆଡ଼େ ଯାଇ ହେଉଥିଲା ନା କେଉଁଠି ବସି ହେଉଥିଲା। ମାନେ ପାଗ ଆପଣମାନେ ଦେଖୁଥିବେ, ଖରା ନୁହେଁ, ବଟ୍ ସେଇଠି ମୋତେ ଲାଗିଲା ହ୍ୟୁମିଡ଼ିଟି ଅଧିକା, ମାନେ ପୁରା ଡିହାଇଡ୍ରେସନ୍ ଲାଗୁଥିଲା। ଆମ ଓଡ଼ିଶାରେ ତ ଏତେ ବି ଭାଇ ଖରା ହେଉନି। ମୁଁ ଯେଉଁ କେତେଟା ଭିଡ଼ିଓ ଦେଖିଥିଲି ନା, ସେଇଟା ଆକ୍ଚୁଆଲି ସତ କଥା ହିଁ ଥିଲା। ତ ଏଇଟା ହେଉଛି ତାର ଭିତର ଭ୍ୟୁ।
ଏପଟେ ଯିଏ ଆସ।
ଫଟୋ ଉଠେଇବାକୁ ବୋଧେ ମନା, ଭିଡ଼ିଓଗ୍ରାଫି ଆଲାଉ ଅଛି ନା କ'ଣ? ଉଠଉଛନ୍ତି ଆଉ କ'ଣ ନା କ'ଣ? ଆଁ।
ତ ଭିକ୍ଟୋରିଆ ମେମୋରିଆଲ ପରେ ଆମେ ଯାଇଥିଲୁ ST Paul church. ଏଇଟା ଭାଇ ଏତେ ସୁନ୍ଦର ହେଇଥିଲା, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଚର୍ଚ୍ଚ ଦେଖିଲି ଯେଉଁଟା ପୁରା ମୁଭି ମାନଙ୍କରେ ହିଁ ମୁଁ ଦେଖିଥିଲି, ରିଅଲ୍ ଲାଇଫ୍ରେ କେବେ ଦେଖିନଥିଲି। ଆର ବାହାରୁ ବି ଭ୍ୟୁ ଏତେ ସୁନ୍ଦର ଥିଲା, ଭିତରୁ ତ କ୍ୟାମେରା ଆଲାଉ ନଥିଲା, ନାଇଁ ତ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଯେ ଏତେ ସୁନ୍ଦର, ଲିଟରାଲି ବହୁତ ସୁନ୍ଦର ହେଇଥିଲା। କାଶ କ୍ୟାମେରା ଆଲାଉ ଥାନ୍ତା, ମୁଁ କିଛିଟା ଫଟୋସ୍ ନେଇପାରିଥାନ୍ତି କି କିଛିଟା ଭିଡ଼ିଓସ୍ ନେଇପାରିଥାନ୍ତି। ବଟ୍ ଏଇଠୁ ହିଁ ଆପଣମାନେ ଦେଖନ୍ତୁ, ବହୁତ ହି ସୁନ୍ଦର ଅଛି। ଏଇଟା ଭିକ୍ଟୋରିଆ ମେମୋରିଆଲର ମାନେ 500 ମିଟର ଭିତରେ ହିଁ ଅଛି। ବହୁତ ହି ସୁନ୍ଦର ପ୍ଲେସ୍। ଯଦି ଆପଣମାନେ କେବେ ଯାଉଛନ୍ତି ତ ନିହାତି ଭିଜିଟ୍ କରିବେ, ବହୁତ ହି ସୁନ୍ଦର ସୁନ୍ଦର ଅଛି। ତ ଏଇଟାର ଏଣ୍ଟ୍ରି ଫିସ୍ ମେ ବି 10 rupees ଥିଲା। ଆଉ ମାନେ ଆପଣ ଯଦି ଏ ଭିତରକୁ ଯିବେ ନା, ବହୁତ ହି ଶାନ୍ତି ଲାଗିବ। ଯେଉଁ ଅଲଗା ସବୁ ଏରିଆ ବୁଲୁଥିଲୁ ନା, ସେଇଠି ବହୁତ ହି ଭିଡ଼ ଥିଲା, ମାନେ ବହୁତ ହି ବିରକ୍ତି ବିରକ୍ତି ଲାଗୁଥିଲା। ବଟ୍ ଏଇଠି ପୁରା ଶାନ୍ତି ଥିଲା, ଏଇଠୁ କେହି ବି ଆସିନଥିଲେ, ତ ପୁରା ଆରାମସେ ଆପଣ ଯାଇକି ସେ ଭିତରେ ବସିପାରିବେ। ତ ଏଇଟା ଥିଲା ମୋର କୋଲକାତାର ଯାହା ବି ମୁଁ ଏକ୍ସପ୍ଲୋର୍ କରିଥିଲି, ମୋର ଏକ୍ସପିରିଏନ୍ସ। ତ।